ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଏକ ନୂଆ କବିତା ସହ ଆପଣଙ୍କ ପାଖରେ। ଜୀବନରେ ସବୁଠୁ ବାସ୍ତବ ସତ୍ୟ ହେଉଛି ମୃତ୍ୟୁ। ଯଦିଓ ତାହା କଷ୍ଟଦାୟକ, ତଥାପି ତାକୁ ଗ୍ରହଣ କରିବା ପାଇଁ ହୁଏ। ଆଜି ସେ ମୃତ୍ୟୁକୁ ନେଇ ମୋର କବିତା। ମୋ କବିତାର ଶୀର୍ଷକ ହେଲା ହେ ମୃତ୍ୟୁ। ହେ ମୃତ୍ୟୁ, ତୁମେ ଏକ ଅଜଣା ଆଗନ୍ତୁକ, ଏକ ଦୁଃଖପୂର୍ଣ୍ଣ କଣ୍ଟକିତ ପଥ, ଗ୍ରହଣ କରିହେଉନଥିବା ଅପ୍ରିୟ ସତ୍ୟ, ହୃଦୟକୁ ଭାଙ୍ଗିଦେଉଥିବା ଅଲିଭା କ୍ଷତ, ଆଉ ଭୁଲି ହେଉନଥିବା ଅପାଶୋରା କଷ୍ଟ। ହେ ମୃତ୍ୟୁ, ତୁମେ ବେଦନା ଭରା ଅନୁଭୂତି, ଏକ ଦୁଃଖଦ ସ୍ମୃତି, ହଠାତ୍ ହଜିଯାଉଥିବା ମୂଲ୍ୟବାନ ସମ୍ପତ୍ତି, ଆଉ ଏକ ସମ୍ପର୍କର ଅଶ୍ରୁଳ ଇତି। ହେ ମୃତ୍ୟୁ, ତୁମେ ତାତି ଦାରୁଣ ଗ୍ରୀଷ୍ମର, ଅମାବାସ୍ୟାର ଘନ ଅନ୍ଧକାର, ଶିଖା ଏକ ଲିଭିଯାଉଥିବା ଦୀପର, ହଠାତ୍ ପ୍ରବେଶ ଏକ ଶକ୍ତିଶାଳୀ ଜୀବର, ଆଉ ପଟୁଆର ଅନେକ ଭଙ୍ଗା ସ୍ୱପ୍ନର। ହେ ମୃତ୍ୟୁ, ତୁମେ ଏକ ଯନ୍ତ୍ରଣା ଭରା ସ୍ପର୍ଶ, ଭାଙ୍ଗିଯାଉଥିବା ଗଭୀର ବିଶ୍ୱାସ, ସରିଯାଉଥିବା ନିଶ୍ୱାସ, ଆଉ ଶେଷ ବସନ୍ତର ଆଚମ୍ବିତ ଅବକାଶ। ଆଶା କରୁଛି ମୋ କବିତାଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିବ ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।